ଆଜିକାଲି ପ୍ରେମଟାକୁ ସତରେ ଜୋଲଣ ବା। ତମେ ସେଦିନ ତମ ପ୍ରେମ କାହାଣୀ କହୁଥିଲ, କେତେ ରୋମାଣ୍ଟିକ ଥିଲା ଆମ୍ବ
ଇଏ ବସ ଭାଇ, ବସ ବସ।
ହ୍ୟାଲୋ, କୋଉ ହିସାବରେ ତମେ
ବନରେ ତମର।
ଏଇ ଆଇଲା।
ଯାଇଥିଲ ସେଠିକି? ଆଁ, ମତେ କହିଦବ କଣ? ମୁଁ ତମ ସିନେମା ଦେଖିବାକୁ ନେଇକି ଯାଇନି? କଥାବାର୍ତ୍ତା କରିବ ତମେ
ରିୟାର ମୁଁ କଣ
ୟାର ସେମ୍ କଥା
କୋଉ ହିସାବରେ?
ଇଏ ଗୋଟେ
ସେମ୍ ଷ୍ଟୋରି।
ପିଟି ଗୋଡ଼ ଭାଙ୍ଗିଦେ। ମତେ ଜାଣିନା, ମୁଁ ଟୁକୁନା, ଜାଣିଛ ନା ନାଇଁ?
ଟୁକୁନା ଭାଇର ଗାର୍ଲଫ୍ରେଣ୍ଡ ହେଲାଣି।
ଏ ରହ, ମୋ ପାଟି କରନା, ସେ କଣ କହୁଛି ତତେ?
ଆଉ ଦିଟା ଟିକେଟ କଲି, ତମେ ଗଲ, ମୁଁ ଗଲି, ଅସୁବିଧା କଣ ହେଲା? ଫିଲ୍ମ ଦେଖିନଥାନ୍ତେ ତମକୁ କୁଣ୍ଢେଇକି ସେଇଠି ବସିଥାନ୍ତି।
ଆରେ ଟପିକ ଶୀଘ୍ର ସାରେ, ଲୋକ ଖରାପ ଭାବିଲେଣି।
ଖେଳାଳି ଖେଳାଳି ଗୋ, ତମେ ଭଲ ଖେଳ କରୁଛ।
ଟା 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 ଟା।
ବାह ବାह,
ଏଇ
ବିଷ ଖାଇବ? ଖାଉନା, ବାସିଗଲା ସେଇଠୁ।
ଆରେ
ସେମ୍ ଷ୍ଟୋରି ଆଉ।
ଆରେ ବିଷ ଚାକୁ ସେ ମନା କର।
ଇଏ କଣ କହିଲାଣି ବିଷ ଖାଇବା ପାଇଁ?
ଆଁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବିଷ କିଣିବାକୁ ମନା କର। ଆମ ଶଶୀ ଖାଉଥିଲା, ଏଠି ବଳିଛି, ନେଇଯିବ।
ହେ, ଆମର ବଳିଛି, ଖାଇବ?
ଏଇ କାଢ।
ରଖ ଫୋନ।
ପ୍ରେମ ତ କରୁଛ।
ହେ ଗୋସାଇଁ, ଏତିକି ଖାଲି ଉଠେଇଲେ କହିବି ନା, ଏଇଟା କଣ ଫୋନ ଉଠେଇବି? ଆଉ ଖାଲି ସେମିତି ରିହର୍ସାଲ କରୁଥିଲି ନା।
ହେ
ଏତିକି ଖାଲି
ହେଲା, ଶୁଣ,
ଭଗବାନ,
ଫୋନ ଉଠେଇଲେ।
ହଁ।
ଏବେ ଆଜିକାଲିଆ ପିଲା ଯୋଉ ପାଠଶାଠ ପଢୁଛନ୍ତି, ଏଗୁଡାଙ୍କର ଦିଟା ଜିନିଷ। ଗୋଟେ ବାଥରୁମ ଟିକେ ପଳେଇଲେ, ଖାଇଦେଲେ, ତାପରେ ପ୍ରେମ ନହେଲେ ମୋବାଇଲ, ୟା ଭିତରେ ତାଙ୍କ ଜୀବନ।
ପାଣି ପିଇବ ନା?
ହେ, କଣ ହେଇଛି ଘଟଣା? କଣ ବିଷ ଫିଷ କଣ ହେଇଛି, ମୁଁ ବୁଝିପାରିଲିନି।
ଏଇଟା ବିଷ ଦେଖାଯାଉଛି ନା?
ପ୍ରେମ ଶଶୀର କାଲି ଗୋଟେ କୋଉ ସାଙ୍ଗ ଘରକୁ ବାର୍ଥଡେ ପାର୍ଟି ଯାଇକି ପିଆ ପିଇ ହେଇଛି, ନାଚ ଫାଚ ହେଇକି। ଇଏ ପିଇ ନାହିଁ, କିନ୍ତୁ ଖଜୁରୀ ଗଛ ମୂଳରେ ବସି ଜଣେ କହିବ
ନା।
ହଁ,
ମୁଁ କ୍ଷୀର ପିଉଥିଲି।
ହଁ,
ନା ସେଟା ଇଏ ନୁହେଁ।
ଆଉ ଏବେ ଲଙ୍କାର ଯେତେକ ଅସୁର ସବୁ ଗୁଡା ରାବଣ ପ୍ରକାର। ତୁ ତାଙ୍କ ମେଳରେ ବସିଲା, ତାଙ୍କ ବୟଫ୍ରେଣ୍ଡ ଶୋଧିଲା, ତୁ କାହିଁ ଯାଇଥିଲୁ?
ହଁ।
କହିଲେ ସେମାନେ କହିଲେ ସେଠି ମଦ ପିଉଥିଲେ, ମୁଁ ସେଠି ବସି ଗୀତା ପଢୁଥିଲି।
ହଁ, ନା,
ମୁଁ କେମିତି ଆସିଥାନ୍ତୁ ଅଧା ରାତିରେ?
ତୁ ଯାଉଥିଲୁ କାହିଁକି ଲୋ? ମତେ ଖାଲି ଗୋଟେ କଥା କହିଲୁ, ଏଇ ଯୋଉ ଆଜିକାଲି ତମେ ସବୁ ପ୍ରେମ ଫ୍ରେମ କରୁଛ, ତମେ ସିନା ପଦାରେ ରହିଯାଇଛ ବୋଲି ମୋବାଇଲଟା, ତଥାପି ତ ବେଳେବେଳେ ଯିଏ ଚାଲାକିଆ, ଏଇ ଟୁକୁନା ଭଳିଆ ଭାଇ ଯଦି ପଡ଼ିଗଲା କି ଆମ ସରୁ ଗୋସାଇଁ ଭଳିଆ ଯଦି ତମ ଦାଦା ବାପା କିଏ ଗୋଟେ ପଡ଼ିଗଲା, ତମ ଧୂଆଁ ବାହାର କରିଦେବେ। ତମେ ଧରା ପଡୁନ କେମିତି?
କଣ ଧରା
ମାନେ ତମେ ଘରେ ଧର ଯୋଉ ଘରେ ଅଛ ତ ଗୋଟେ ବୟଫ୍ରେଣ୍ଡ ଫୋନ କରୁଛି, କଣ କରିବ?
ଭାଇ ବୋଲି କହିକି ଉଠେଇଦବ ଆଉ କଣ?
ହଁ, ସାଙ୍ଗ ବୋଲି ତୁ ତା କରି କଥା ହେଇଯିବୁ।
ସିଏ ନା ପା ଅଲଗା ସେଟ୍ କରିଥିବେ
ମୁଁ ତ କହିଦେବି ଭାଇ।
ହଁ କି ପ୍ରଣତିକି ପ୍ରକାଶ, ସୁବାସକୁ ସୁବାସିନୀ, ଗୋଟେ ଏଇ ଭୁବନେଶ୍ୱରରେ ୟାଙ୍କରି ଭଳିଆ ଗୋଟେ ଝିଅ, ତା ସାଙ୍ଗରେ ଡେଲି ଟୁକା ତାର ବିନ୍ଦାସ ଗପେ।
ଆଉ। ପ୍ରକାଶ। ହଁ।
ଇଏ ଅଭ୍ୟାସ ହେଇଗଲାଣି, ଯେମିତି ଡ୍ରଗ୍ସ ଖାଇଲେ ତା ପରଦିନ ସେଇ ସମୟରେ ଖାଇବା ନେଇକି ଇଚ୍ଛା ହବ, ତାଙ୍କ ନିଶା ଯେମିତି ସେମିତି ତ ଇଏ ଟୋକାର ଅଭ୍ୟାସ ଏଇ ଡେଲି ଗପିବାର। ଦଶହରା ଛୁଟି ଗାଁକୁ ପଳେଇଛି ଆଉ ଝିଅ ବାପା ମା ଦି ଜଣଙ୍କ ଭିତରେ ବସିଛି। ଆଜିକାଲିଆ ଟୋକାଙ୍କର ଖେଳ ଦେଖ କଣ କରୁଛି।
ହଇଲୋ, କେତେ ଥର ମୁଁ ତତେ ମନା କରିଛି ସେ ଫୋନକୁ ଚିପା ଚିପି କରିବୁନି, ଘଣ୍ଟା ଘଣ୍ଟି କରିବୁନି। ହଜାରେ ଜଣଙ୍କ ସହିତ ତୋର ଗପ, ମୁଁ ବୁଝିପାରୁନି ତୁ ଏତେ କାହା ସହିତ ଗପୁଛୁ।
ହଁ ପରା, ଦେ ଦେଖିଆ ଫୋନଟା, ଦେଖେ ଦେଖେ, ଦେଲୁ, ଛାଡ଼େ।
କେତେବେଳେ କହିବ ମତେ ମୋ ସାଙ୍ଗ ସହିତ ଗପୁଛି, କେତେବେଳେ କହିବ ଭାଇ ସହିତ ଗପୁଛି। କିଏ ସେ ଭାଇ? କିଏ? ମୁଁ କଣ ଜନ୍ମ କରିଛି?
ଏଇଠି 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 କିଏ କହୁ କହୁ ଗୋଟେ କଲ୍ କଲାଣି।
ହଁ, କିଏ? ଉଠା ଉଠା
ଏବି କିଏ? ଏବି?
ଇଏ ଏବେ ଅମିତାଭ ବଚ୍ଚନ।
ହଁ, ଅମିତାଭ ବଚ୍ଚନ ତତେ କଲ୍ କରୁଛି।
ଉଠା ଉଠା ଫୋନଟା।
ସତରେ ମୋ ସାଙ୍ଗ ଗୋଟେ ଯାଇଥିଲା ବା କୌନ ବନେଗା କରୋଡ଼ପତିରେ, ସେଇଥିରୁ ସିଏ କଲ୍ କରିଛି। ଉଠଉନ, ଉଠାଅ, ଅମିତାଭ ବଚ୍ଚନ କଥା ହବ।
ହ୍ୟାଲୋ,
हेलो जी, नमस्ते, मैं अमिताभ बच्चन बोल रहा हूँ, कौन बनेगा करोड़पति।
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ସତରେ ନା କଣ?
ହଁ, ଏନେ କଥା କଥା।
ଏ ଦେଖେ ଦେଖ, ମୁହଁଟା ଟିକେ ଦେଖ ମତେ।
ଆରେ Voice call.
ଏଇଟା ଭଏସ ତ।
Hello जी, हेलो जी, मैं सौम्या जी से बात कर सकता हूँ क्या?
हाँ जी, बोलिए।
एक्चुअली मेरा सवाल है, मेरे सामने आपकी दोस्त अंजना बैठी हुई है, उनके लिए एक सवाल है।
अच्छा जी।
अगर आप किसी से मिलना चाहते हैं, प्यार के लिए बातचीत करने के लिए, तो आप कहाँ मिलना पसंद करते हैं?
जी।
मंदिर के पास और आपके घर के पास जो पुलिस स्टेशन है उसके पीछे, और जो छोटा पान दुकान है उसके पीछे, कहाँ मिलना चाहते हैं?
ऑप्शन सी, छोटा पान दुकान के पास।
Okay, thank you, thank you. 4 बजे वहाँ भेंट घाट होगा आपसे। नमस्ते।
ମୋ ଝିଅଟା କେତେ ବୁଦ୍ଧିଟା, ମୁଁ ଖାଲି ଖାଲିଟାର ଗାଳି ଦଉଛି। ନା ଲୋ, ନେ ତୁ ଫୋନଟା ଯେତେ ପାରୁଛୁ ଘାଣ୍ଟି ପକା।
ରାତି ସାରା କେଞ୍ଚ।
ହଁ ବା।